କଟକ ଜିଲ୍ଲା ନରସିଂହପୁରରେ ଅଭାବନୀୟ ଘଟଣା ଘଟିଛି। ଏହି ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ମାୟାଧର ରାଉତଙ୍କ ଏକମାତ୍ର ରୋଜଗାରିଆ ପୁଅ ନିରାକାର ରାଉତ ଏକ ଡାଳରେ ଥିବା ଏକ ଘରୋଇ ନର୍ସିଂହୋମକୁ ଅର୍ଶ ମଳକଣ୍ଟକ ଅପରେସନ କରିବାକୁ ଯାଇ ସେଠାରେ ନିରାକାରଙ୍କ ମୃତ୍ୟୁ ଚିକିତ୍ସା ଅବହେଳାରୁ ହୋଇଛି ବୋଲି ପରିବାର ଲୋକେ, ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ନରସିଂହପୁର ବାଗଧରିଆ ଛକଠାରେ ରାସ୍ତାରୋକ କରାଯିବା ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ନରସିଂହପୁର ଆଠଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ନର୍ସିଂହୋମ ମାଲିକ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜି ହେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଛନ୍ତି। ଏଠାରେ ସୂଚନା ଥାଉ କି, ଗ୍ରାମାଞ୍ଚଳରେ ନର୍ସିଂହୋମ ଗୁଡ଼ିକ ମନ ଇଚ୍ଛା ଖୋଲୁଥିଲା ବେଳେ ଏହି ନର୍ସିଂହୋମ ଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗ ଅନୁମତି ଦେଇଛି କି ନାହିଁ, ତାହାର ଖବର ନା ପ୍ରଶାସନ ପାଖରେ ଅଛି ନା ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି। ଯାହା ଯୋଗୁଁ ଗ୍ରାମାଞ୍ଚଳରେ ଗରିବ ଗୁରୁବାମାନଙ୍କ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚେତା ପଶୁ ନଥିବା ଜଣାପଡ଼ିଛି। ନରସିଂହପୁର ଏକଡାଳ ମଧ୍ୟରେ ଥିବା ଏହି ନର୍ସିଂହୋମର ଅନୁମତି ଅଛି କି ନାହିଁ, ତାହା ଉପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ସବୁ ନର୍ସିଂହୋମମାନଙ୍କୁ ଏହାର ମାଲିକମାନେ ଅନଭିଜ୍ଞ ଡାକ୍ତରମାନଙ୍କୁ ଆଣି ଚିକିତ୍ସା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରୁଥିଲା ବେଳେ ଏହାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।